ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଉପଭୋକ୍ତାଙ୍କୁ ସରକାରଙ୍କର ହୋଲି ଗିଫ୍ଟ, କମିଲା ଗ୍ୟାସ୍ ସିଲିଣ୍ଡର ଦର। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେତେ ଟଙ୍କା କମିଛି ଗ୍ୟାସ୍ ସିଲିଣ୍ଡର ଏବଂ କ'ଣ ରହିଛି ବର୍ତ୍ତମାନର ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ହୋଲି ପୂର୍ବରୁ ସରକାର ଦେଶର ଉପଭୋକ୍ତାମାନଙ୍କୁ ଏକ ଉପହାର ଦେଇଛନ୍ତି। ଆଜି ତଥା ମାର୍ଚ୍ଚ 1 ତାରିଖରୁ 14.2 କିଲୋଗ୍ରାମ ବିଶିଷ୍ଟ ଅଣ ସବସିଡିଯୁକ୍ତ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର 52 ଟଙ୍କା 50 ପଇସା କମିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 893 ଟଙ୍କା 50 ପଇସାରେ ସିଲିଣ୍ଡର ମିଳୁଥିଲା, କିନ୍ତୁ ମାର୍ଚ୍ଚରୁ ବା ଆଜିଠାରୁ 841 ଟଙ୍କାରେ ମିଳିବ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର। କହି ରଖିବା ଉଚିତ ହେବ, ମାସର ପ୍ରଥମ ତାରିଖରେ ହିଁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ କରାଯାଇଛି, ଯାହା ଯେବେକି ଗଲା ଫେବୃଆରୀ ମାସ 12 ତାରିଖରେ ହିଁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦରରେ ଏକ ବିରାଟ ପରିବର୍ତ୍ତନ କରାଯାଇଥିଲା। ଏବେ ଏକ ୱେବସାଇଟ୍ ଅନୁଯାୟୀ ଗଲା ମାସ ଦେଶର ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ଦର 144 ଟଙ୍କା 50 ପଇସା ବଢ଼ି 858 ଟଙ୍କା 50 ପଇସା ହୋଇଛି, ଯେବେକି କୋଲକାତାରେ ଦର 149 ଟଙ୍କା ବଢ଼ି 896 ଟଙ୍କାରେ ପହଞ୍ଚିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏହାର ମୂଲ୍ୟ 881 ଟଙ୍କାରେ ପହଞ୍ଚିଥିଲା। ବର୍ତ୍ତମାନ ସମୟରେ ସରକାର ଏକ ବର୍ଷରେ ପ୍ରତ୍ୟେକ ଘରକୁ 14.2 କିଲୋଗ୍ରାମର 12ଟି ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି। ଯଦି ଗ୍ରାହକ ଏହି ସଂଖ୍ୟାରୁ ଅଧିକ ସିଲିଣ୍ଡର ଆବଶ୍ୟକ କରୁଥିବେ, ତେବେ ତାଙ୍କୁ ବଜାର ଦରରେ ହିଁ କିଣିବାକୁ ପଡ଼ିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଗ୍ୟାସ୍ ସିଲିଣ୍ଡର ପିଛା ବର୍ତ୍ତମାନ କମିଛି 52 ଟଙ୍କା। ତେବେ ଏନେଇ ଆପଣ ନିଜର କ'ଣ ମତାମତ ବା ପ୍ରତିକ୍ରିୟା ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।